ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀକୁ ଗିରଫ ପାଇଁ ପୁଣି ଉଠିଛି ଦାବି। ଘଟଣାର ସିବିଆଇ ତଦନ୍ତ କରାଯାଇ ଷଡ଼ଯନ୍ତ୍ରକାରୀଙ୍କ ମୁଖା ଖୋଲିବା ପାଇଁ କୁହାଯାଇଛି। ରାଜଧାନୀର ଲୋୟର ପିଏମ୍ଜିରେ ସତ୍ୟ ସନାତନ ପ୍ରଜା ସମିତି ତରଫରୁ ଏହି ଦାବି କରାଯାଇଛି। 2000ରୁ ଅଧିକ ଶିକ୍ଷାବିତ୍ ଏକାଠି ହୋଇ ସ୍ୱାମୀଙ୍କ ହତ୍ୟାକାରୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ସମସ୍ତ କର୍ମକର୍ତ୍ତାମାନେ ଧାରଣା ଦେବା ସହିତ ଲୋୟର ପିଏମ୍ଜିରେ କୀର୍ତ୍ତନ କରିଛନ୍ତି। 2008 ମସିହା ଅଗଷ୍ଟ 23 ତାରିଖରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ହେଲେ ଆଜି ଯାଏଁ ହତ୍ୟାର ଷଡ଼ଯନ୍ତ୍ରକାରୀ ଗିରଫ ହୋଇନଥିବା କୁହାଯାଉଛି। ସରକାର ଯେଉଁଦିନ ଯାଏଁ ଏହାର ତଦନ୍ତ ଭାର ସିବିଆଇକୁ ନ ଦେଇଛନ୍ତି, ସେତେ ଦିନ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସମିତି ତରଫରୁ କୁହାଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।